ଆରମ୍ଭ କରିବାକୁ ଯାଉଛୁ ମହାନ ପୌରାଣିକ ନାଟକ 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ଗଣପତି। ଦେଖି ନିଅନ୍ତୁ ଶୁକପକ୍ଷୀ ଶିବ ଘୋର ଯୁଦ୍ଧ, ଶିବ ଘୋର ଯୁଦ୍ଧ। ଦେଖି ନିଅନ୍ତୁ ଶୁକପକ୍ଷୀ ଶିବ ଘୋର ଯୁଦ୍ଧ। ଦେଖି ନିଅନ୍ତୁ ଶୁକପକ୍ଷୀ ଶିବ ଘୋର ଯୁଦ୍ଧ, ଶୁକପକ୍ଷୀ ଶିବ ଘୋର ଯୁଦ୍ଧ। ଦେଖି ନିଅନ୍ତୁ ଶୁକପକ୍ଷୀ ଶିବ ଘୋର ଯୁଦ୍ଧ।
ପରି ହତ୍ୟା କରିବାକୁ କାହିଁକି ଆସିଅଛ ପ୍ରଭୁ? କୁହ ପ୍ରଭୁ, କୁହ।
ଶୁଣନ୍ତୁ, ମୁଁ ମୋ ପ୍ରାଣପ୍ରିୟା ପାର୍ବତୀକୁ ଗୁପ୍ତ ମନ୍ତ୍ର ଦାନ କଲାବେଳେ ଯେଉଁ ଶୁକପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମୋର ଅଜ୍ଞାତରେ ମନ୍ତ୍ର ଶିକ୍ଷା କରୁଥିଲା, ବୁଲି ବୁଲି କେଉଁଠି ସ୍ଥାନ ନ ପାଇ ଶେଷରେ
ପ୍ରଭୁ, ପ୍ରଭୁ,
ତୁମ ଗର୍ଭରେ ଆଇ ଆଶ୍ରୟ ନେଲା। ମୁଁ ଏବେ ତୁମକୁ ହତ୍ୟା କରିବି,
ପ୍ରଭୁ,
ଶୁକପକ୍ଷୀର ପ୍ରତିଶୋଧ ନେବି।
ପ୍ରଭୁ।
ନା ପ୍ରଭୁ, କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ, କ୍ରୋଧ ଶାନ୍ତ କରନ୍ତୁ। ହେ ଶଙ୍କର, ଆପଣ କେଉଁ ଅପରାଧରୁ ମୋ ପ୍ରାଣପ୍ରିୟାକୁ ହତ୍ୟା କରିବାକୁ ଯାଉଛନ୍ତି ପ୍ରଭୁ?
ଶୁଣନ୍ତୁ, ମୁଁ ମୋ ପ୍ରାଣପ୍ରିୟା ପାର୍ବତୀକୁ ଗୁପ୍ତ ମନ୍ତ୍ର ଦାନ କଲାବେଳେ
ପ୍ରଭୁ,
ଯେଉଁ ଶୁକପକ୍ଷୀ ବୁଲି ବୁଲି କେଉଁଠି ସ୍ଥାନ ନ ପାଇ ଶେଷରେ ତୁମ ପତ୍ନୀ ତା ଗର୍ଭରେ ତାକୁ ଆଶ୍ରୟ ଦେଲା, ମୁଁ ଏବେ ତାକୁ ହତ୍ୟା କରିବି, ଶୁକପକ୍ଷୀର ପ୍ରତିଶୋଧ ନେବି।
ନା ପ୍ରଭୁ, ନା ପ୍ରଭୁ, ପ୍ରଭୁ, ନା ପ୍ରଭୁ, କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ, କ୍ରୋଧ ଶାନ୍ତ କରନ୍ତୁ।
ହେ ପରମେଶ୍ୱର, ଜଗତ ଜୀବନ ଈଶ୍ୱର, ହେ ପରମେଶ୍ୱର, ଜଗତ ଜୀବନ ଈଶ୍ୱର, ଜଗତ ଜୀବନ ଈଶ୍ୱର, ତ୍ରିଭୁବନ ତ୍ରିଲୋଚନ, ତ୍ରିଭୁବନ ତ୍ରିଲୋଚନ, ହେ ଜଗଦୀଶ୍ୱର, ହେ ପରମେଶ୍ୱର, ଜଗତ ଜୀବନ ଈଶ୍ୱର, ଜଗତ ଜୀବନ ଈଶ୍ୱର।
ମୁଁ ଏବେ ଆକୁ ହତ୍ୟା କରିବି, ଶୁକପକ୍ଷୀର ପ୍ରତିଶୋଧ ନେବି।
ଶୁକପକ୍ଷୀ ଲାଗି ପ୍ରଭୁ କର ନାରୀ ହତ୍ୟା, ସେ ପାପରେ ଆଜି ତୁମେ ତ୍ରିଭୁବନ କର୍ତ୍ତା। ଶୁକପକ୍ଷୀ ଲାଗି ପ୍ରଭୁ କର ନାରୀ ହତ୍ୟା, ସେ ପାପରେ ଆଜି ତୁମେ ତ୍ରିଭୁବନ କର୍ତ୍ତା। ରକ୍ଷା କର, ରକ୍ଷା କର, ଜୟ ପ୍ରଭୁ ଭୋଳା ଶଙ୍କର, ଜୟ ଜୟ ପ୍ରଭୁ ଡମ୍ବରୁଧର, ଜୟ ଜୟ ପ୍ରଭୁ ଭୋଳା ଶଙ୍କର, ଜୟ ଜୟ ପ୍ରଭୁ ଡମ୍ବରୁଧର, ଜୟ ଜୟ ପ୍ରଭୁ ଭୋଳା ଶଙ୍କର, ଜୟ ଜୟ ପ୍ରଭୁ ଡମ୍ବରୁଧର, ଜୟ ଜୟ ପ୍ରଭୁ ଭୋଳା ଶଙ୍କର, ଜୟ ଜୟ ପ୍ରଭୁ ଡମ୍ବରୁଧର, ଜୟ ଜୟ ପ୍ରଭୁ ଡମ୍ବରୁଧର, ଜୟ ଜୟ ପ୍ରଭୁ ଡମ୍ବରୁଧର।
ବେଶ, ତେବେ ମୁଁ ତୁମ କଥା ରଖି ଚାଲି ଯାଉଛି।
ତେବେ ଚାଲନ୍ତୁ ଦେବୀ।
ପାର୍ବତୀ, ପାର୍ବତୀ, ପାର୍ବତୀ।
ଯାଉଛି, ଯାଉଛି ସ୍ୱାମୀ। କଣ ହୋଇଛି? କଣ ହୋଇଛି ସ୍ୱାମୀ? ତୁମେ ଏପରି ବିମର୍ଷ ଦେଖାଯାଉଛ କାହିଁକି? ତୁମ ମୁଖମଣ୍ଡଳରେ ବିଚ୍ଛେଦର ଛାୟା। କଣ ହୋଇଛି? କଣ ହୋଇଛି ଭୂତନାଥ?
ହଁ ମା, ମହାଘଟଣ।
ଘଟଣ?
ଭାଗ୍ୟ ବଳରେ ଗୋଟାଏ ଅତି ଅଘଟଣରୁ ରକ୍ଷା ପାଇଗଲି।
ଅଘଟଣ? କି ଅଘଟଣ? କି ଅଘଟଣ କୈଳାସପତି?
ଅତୀତ କଥା ସ୍ମରଣ କର ଉମା। ତୁମକୁ ମୁଁ ଗୁପ୍ତ ମନ୍ତ୍ର ଦାନ କଲା ବେଳେ ଯେଉଁ ଶୁକପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମୋର ଅଜ୍ଞାତରେ ମନ୍ତ୍ର ଶିକ୍ଷା କରୁଥିଲା।
କିନ୍ତୁ ସେ ତ ବହୁ ଅତୀତର ଘଟଣା ସ୍ୱାମୀ।
ସେଇ ଶୁକପକ୍ଷୀ ମୋ ଭୟରେ, ସେଇ ଶୁକପକ୍ଷୀ ମୋ ଭୟରେ ତ୍ରିଭୁବନ ପରିକ୍ରମା କରି ଶେଷରେ କେଉଁଠି ସ୍ଥାନ ନ ପାଇ ଶେଷରେ ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ଯାଇ ଆଶ୍ରୟ ନେଲା।
ତାପରେ କଣ ହେଲା ସ୍ୱାମୀ?
ଶୁକପକ୍ଷୀର ମୁକ୍ତି ଲାଗି ମୁଁ ବ୍ୟାସ ପତ୍ନୀଙ୍କୁ କହିଲି, ହେଲେ ସେ କଥାରେ କର୍ଣ୍ଣପାତ କଲେ ନାହିଁ।
ସ୍ୱାମୀ!
ଏହାପରେ ମୋର ସମସ୍ତ ଶରୀର କମ୍ପି ଉଠିଲା,
ସ୍ୱାମୀ!
ଗର୍ଜି ଉଠିଲା ହାତର ଡମ୍ବୁରୁ, ଚକ୍ଷୁରୁ ଅଗ୍ନି ସ୍ଫୁଲିଙ୍ଗ ହେଲା।
ସ୍ୱାମୀ! ସ୍ୱାମୀ!
ମୁଁ ମୋ ତ୍ରିଶୂଳାଘାତରେ ବ୍ୟାସପତ୍ନୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲି।
ନା ସ୍ୱାମୀ! ଦେବଦେବ ମହାଦେବ ବ୍ୟାସପତ୍ନୀକୁ ଅବଜ୍ଞା କଲେ ପ୍ରଭୁ।
ଠିକ ଏତିକି ବେଳେ ସ୍ୱୟଂ ବ୍ୟାସଦେବ ଆସି ପହଞ୍ଚିଲେ। ବହୁତ ଅନୁନୟ ବିନୟ କରି ମୋ କ୍ରୋଧ ଶାନ୍ତ କଲେ। ଏହାପରେ ବ୍ୟାସଦେବଙ୍କ ପତ୍ନୀଙ୍କ ଜୀବନ ରକ୍ଷା ପାଇଗଲା।
କିନ୍ତୁ ହେ ମହେଶ୍ୱର, ଏଇ ସାମାନ୍ୟ କଥାରୁ ତୁମେ ଯେ ସ୍ତ୍ରୀ ହତ୍ୟା ଅପରାଧରେ ଭାଗୀ ହୋଇଥାନ୍ତ।
ବ୍ୟାସଦେବ ମଧ୍ୟ ମତେ ଠିକ ଏହିପରି କଥା କହିଥିଲେ। ଆଉ ସେଇ ଚିନ୍ତାରେ।
କିନ୍ତୁ କେବଳ ଚିନ୍ତା କଲେ ତ ତୁମର ଏ ନିଷ୍ଠୁରପଣ ପାଇଁ କେହି ତୁମକୁ ନିର୍ଦ୍ଦୋଷ ବୋଲି କହିବେ ନାହିଁ।
ପାର୍ବତୀ!
କାଳେ କାଳେ ଶିବ ହେ, ତୁମ୍ଭ ନିଷ୍ଠୁର ଭାବ ତେଜି ନ ପାରିଲେ, ହେଜି ନ ପାରିଲେ, ତେଜି ନ ପାରିଲେ, ହେଜି ନ ପାରିଲେ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ।
ଉମା! ଯେଉଁ ଅପରାଧରୁ ମୁଁ କ୍ଷାନ୍ତ ହେଲି, ସେଥିଲାଗି ମତେ ଭର୍ତ୍ସନା କାହିଁକି କରୁଛ ଗୌରୀ?
କେମିତି ନ କରିବି ସ୍ୱାମୀ? ଏକଥା ମୁଁ ଯେତେ ଚିନ୍ତା କରୁଛି, ମୋ ମନରେ ବିଷର ଜାଳା ସେତେ ଭରି ଯାଉଛି।
ଉମା!
ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ। ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ। ଶିବ ହୋଇ ନିଜେ ଆସିବ ହୋଇଲେ,
ପାର୍ବତୀ!
କଣ କହୁଛ ଉମା?
ରକ୍ଷକ ହୋଇ ନିଜେ ଭକ୍ଷକ ହେଲେ ଏ ସଂସାର ଚଳିବ କେମିତି ପ୍ରଭୁ? ଆଉ କିଏ ବା କାହିଁକି ଶିବ ପୂଜା କରିବ?
ପାର୍ବତୀ, ତୁମେ ମୋ ଉପରେ ବୃଥାରସ କରୁଛ ଭବାନୀ। ତୁମ ପ୍ରତି ମୁଁ ତ କେବେ ଅନ୍ୟାୟ ଆଚରଣ କରିନାହିଁ। ସବୁବେଳେ ମୋ ମନରେ ତୁମ ପାଇଁ ସ୍ନେହ ଶ୍ରଦ୍ଧା ଭରି ରହିଛି। ତେବେ ସତୀ, କଣ ମୋ ସ୍ୱଭାବ ହେତୁ ତୁମେ ମତେ ଭର୍ତ୍ସନା କରୁଛ?
ଏକଥା ମତେ ଆଜି ମୁହଁ ଖୋଲି କହିବାକୁ ପଡୁଛି ସ୍ୱାମୀ।
ପାର୍ବତୀ,
ସ୍ନେହ କଥା କୁହ ଯେ ସାଇଁ, ମନ ମଧ୍ୟେ ଟିକେ ନାହିଁ। ସ୍ନେହ କଥା କୁହ ଯେ ସାଇଁ, ମନ ମଧ୍ୟେ ଟିକେ ନାହିଁ। ଜନ୍ମେ ଜନ୍ମେ ମତେ କରିଥାଅ ହତ, ଜନ୍ମେ ଜନ୍ମେ ମତେ।
ସ୍ୱଭାବ ହେତୁ ମୋ ମନରେ ସବୁବେଳେ ଆଶଙ୍କା, କାଳେ ଆପଣ କ୍ରୋଧରେ ଜର୍ଜରିତ ହୋଇ ମତେ ଯନ୍ତ୍ରଣା ଦେବେନି ତ?
ଯନ୍ତ୍ରଣା ଦେଇନି ପାର୍ବତୀ, ଯନ୍ତ୍ରଣା ଦେବାର ସଂକଳ୍ପ ମୁଁ ଅବଶ୍ୟ କରିବି।
ନା ସ୍ୱାମୀ। କଣ କହିଲ? କଣ କହିଲ ସ୍ୱାମୀ? ମତେ ଯନ୍ତ୍ରଣା ଦେବାକୁ ତୁମେ ସଂକଳ୍ପ କରିଛ?
ତୁମ ମନରେ ଯଦି ଏଇ ଭାବନା ଅଛି, ଆଜି ଏଇ କୈଳାସପୁର ଛାଡ଼ି ଚାଲିଯାଅ, ଯାଅ, ଚାଲିଯାଅ ପାର୍ବତୀ।
ନା ସ୍ୱାମୀ।
ତୁମ ସହିତ ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। ଯାଅ, ଯାଅ।
କଣ କହିଲ? କଣ କହିଲ ସ୍ୱାମୀ? କୈଳାସପୁର ପରିତ୍ୟାଗ କରିବି? ଟିକେ ସ୍ଥିର ମନରେ ଚିନ୍ତା କରନ୍ତୁ ଭୋଳାନାଥ। ଏହାର ପରିଣାମ କଣ ହେବ ଭାବିଛ?
ଏହାର ପରିଣାମ ଯାହା ହେଉନା କାହିଁକି, ଏଇ ଶିବ କେବେ ଭାଙ୍ଗି ପଡ଼ିବ ନାହିଁ।
ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା, ଅମ୍ବରୁ ଯାଉ ଫାଟି। ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା, ଅମ୍ବରୁ ଯାଉ ଫାଟି। ଫାଟି ଯାଉ ପଛେ ଧାର ଧାର ହୋଇ ଧରଣୀ ତଳର ମାଟି।
ନା ସ୍ୱାମୀ, ନା, ନା ସ୍ୱାମୀ,
ଯାଅ, ଚାଲିଯାଅ ପାର୍ବତୀ, ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା, ଅମ୍ବରୁ ଯାଉ ଫାଟି। ଫାଟି ଯାଉ ପଛେ ଧାର ଧାର ହୋଇ ଧରଣୀ ତଳର ମାଟି।
ନା ସ୍ୱାମୀ, ନା, ନା ସ୍ୱାମୀ,
ତଳମଳ ହେଉ ବାସୁକି ଆସନ, ତଳମଳ ହେଉ ବାସୁକି ଆସନ, ସାତ ଖଣ୍ଡ ହେଉ ଧରା। ବ୍ରଜ ବିଜୁଳି ଏକାକାର ହୋଇ, ବ୍ରଜ ବିଜୁଳି ଏକାକାର ହୋଇ, ବରସୁ ମୁସଳ ଧାରା, ବରସୁ ମୁସଳ ଧାରା।
ଯାଅ, ଚାଲିଯାଅ ପାର୍ବତୀ, ତୁମେ ଆଜି ଏଇ କୈଳାସପୁର ଛାଡ଼ି ଚାଲିଯାଅ।
ନା, ସ୍ୱାମୀ, ନା,
ଏ ମୋର ଆଦେଶ ଶୁଣ ଭଗବତୀ, ଏ ମୋର ଆଦେଶ ଶୁଣ ଭଗବତୀ, ନିମିଷକେ ହୁଅ ଦୂର। ଯହିଁ ଇଚ୍ଛା ତହିଁ ଚାଲି ଯାଅ ଏବେ, ଯହିଁ ଇଚ୍ଛା ତହିଁ ଚାଲି ଯାଅ ଏବେ, ତେଜି କୈଳାସ ପୁର, ତେଜି କୈଳାସ ପୁର।
ନା ସ୍ୱାମୀ, ନା ସ୍ୱାମୀ, ନା, ନା ସ୍ୱାମୀ।
ଯାଅ, ଚାଲିଯାଅ ପାର୍ବତୀ।
ଆପଣ ଏତେ ନିଷ୍ଠୁର ହୋଇପାରିଲେ ଭୋଳାନାଥ? ପ୍ରାଣପ୍ରିୟ ଶଙ୍କରୀକୁ ଯିଏ ଖେଳ ନ ଦେଖିଲେ ଚିନ୍ତିତ ହୋଇ ପଡ଼ନ୍ତି, ସେ ଏମିତି ଆଜି କଠୋର ଆଦେଶ ଦେଇପାରିଲେ ଭୋଳାନାଥ?
ମୁଁ ତୁମର କୌଣସି ଅଭିଯୋଗ ଶୁଣିବାକୁ ଚାହେଁ ନା ପାର୍ବତୀ। ତୁମେ ଏଇ ଅବିଳମ୍ବେ ଏଇ କୈଳାସପୁର ଛାଡ଼ି ଚାଲିଯାଅ, ଯାଅ, ଚାଲିଯାଅ ପାର୍ବତୀ।
ବେଶ, ମୁଁ ଚାଲି ଯାଉଛି ସ୍ୱାମୀ, କିନ୍ତୁ ଗଲାବେଳେ ଆପଣଙ୍କର ପଦରଜ ଟିକେ କାମନା କରିଯାଏ।
ନା ନା ପାର୍ବତୀ, ତୁମେ ମୋ ପାଦ ସ୍ପର୍ଶ କରିବାର ତୁମର କୌଣସି ଅଧିକାର ନାହିଁ। ତୁମେ ଅବିଳମ୍ବେ ଏଇ କୈଳାସପୁର ଛାଡ଼ି ଚାଲିଯାଅ, ଯାଅ, ଚାଲିଯାଅ ପାର୍ବତୀ।
ସାଜିଲ ଭକ୍ଷକ ଏ ଦାସୀର ଦୋଷା ଦୋଷ ନ ଧରିବ ସତ।
ଯାଅ, ଚାଲିଯାଅ ପାର୍ବତୀ।
ଦେବ ଦେବ ମହାଦେବ,
ଯାଅ, ଚାଲିଯାଅ ପାର୍ବତୀ, ତୁମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ଦେବ ଦେବ ମହାଦେବ, କରୁଅଛି ଅଳି, ମୋର ଦୋଷ ନ ଧରିବ କୈଳାସପତି। ଇଏ କି ଯାତନା ତୁମର ପ୍ରଭୁ, ଇଏ କି ଯାତନା ତୁମର ସ୍ୱାମୀ। ବେଶ, ମୁଁ ଚାଲି ଯାଉଛି ସ୍ୱାମୀ, କିନ୍ତୁ ଗଲାବେଳେ ଆପଣଙ୍କର ପଦରଜ ଟିକେ କାମନା କରିଯାଏ।
ନା ନା ପାର୍ବତୀ, ତୁମେ ମୋ ପାଦ ସ୍ପର୍ଶ କରିବାର ତୁମର କୌଣସି ଅଧିକାର ନାହିଁ। ତୁମେ ଏଇ ଅବିଳମ୍ବେ ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ ପାର୍ବତୀ।
ତେବେ ମୁଁ ଚାଲି ଯାଉଛି ସ୍ୱାମୀ, ବିଦାୟ ନଉଛି ସ୍ୱାମୀ, ବିଦାୟ, ବିଦାୟ ସ୍ୱାମୀ, ବିଦାୟ।